ସନ୍ଧ୍ୟା ନଇଁ ଆସିଲେ ଡିବିରି ଲଗା ଠେଲା ଗାଡ଼ିକୁ ଠେଲି ନିଅନ୍ତି ଖଲି ଗୌଡ଼ ଓ ଠେଲା ଗାଡ଼ି ଯାଇ ଲାଗେ ବାଉଁଶଲୁଣ୍ଡି ମୁଖ୍ୟ ରାସ୍ତାରେ। ଭଳିକି ଭଳି ଚଟପଟିଆ ଦେଶୀ ଖାଦ୍ୟ ସାମଗ୍ରୀର ପସରା ଖୋଲି ଦିଅନ୍ତି ଓ ସଙ୍ଗେ ସଙ୍ଗେ ଅପେକ୍ଷାରେ ଥିବା ଗରାଖମାନେ ମଧ୍ୟ ପହଞ୍ଚି ଯାଆନ୍ତି। ଖଲି ଗୌଡ଼ ବିଗତ 35 ବର୍ଷ ହେବ ଏହିପରି ଚଟପଟିଆ ଖାଦ୍ୟ ବିକନ୍ତି। ବରା, ଚନା, ମୁଢ଼ି ମିକ୍ସର, ଆଲୁଦମ, ଆଳୁଚପ୍, ପାପୁସ ଆଦି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ତିଆରି କରିଥାନ୍ତି। ଆଉ କିଛି ଅର୍ଡ଼ର ଅନୁସାରେ ପ୍ରସ୍ତୁତ କରନ୍ତି। ତାଙ୍କର ହାତ ତିଆରି ସାମଗ୍ରୀ ଛୋଟରୁ ବଡ଼ ସମସ୍ତଙ୍କ ପ୍ରିୟ। କିନ୍ତୁ ତାଙ୍କର ଠେଲା ଗାଡ଼ିରେ କୌଣସି ବିଦ୍ୟୁତ୍ ବଲ୍ବ ଲାଇଟ୍ ନାହିଁ। ଗୋଟେ କିରୋସିନି ଡିବିର ବତିରେ ତାଙ୍କର ବ୍ୟବସାୟ ଚାଲେ। ଡିବିର ଜଳିରେ ଲୋକେ ଜାଣିଯାଆନ୍ତି ଯେ ଖଲି ଭାଇଙ୍କ ପସରା ଖୋଲିଲା।
ନାଇଁ, ଆଜି ଯେଉଁ ଗୌଡ଼ ବାବୁଙ୍କର ଖାଦ୍ୟ ସବୁ ଖାଇଲେ, ଆଉ କେମିତି ଲାଗିଲା ସବୁ?
ବହୁତ ଭଲ ଲାଗିଲା।
ଟେଷ୍ଟି ଅଛି ସବୁ?
ହଁ, ବହୁତ ଟେଷ୍ଟି ଅଛି।
ଆଜି ଆପଣ ଯେଉଁ ଖାଇଲେ ଗୌଡ଼ ବାବୁଙ୍କର ଖାଦ୍ୟ ସାମଗ୍ରୀ, କେମିତି ଲାଗିଲା?
ମୁଁ ତ ଏଇଠି ପିଲାଟି ବେଳୁ ଆସି ଖାଉଛି। ବହୁତ ଛୋଟବେଳୁ ଆଗେ ଦୋକାନ କଲେଣି। ମୁଁ ଜାଣିଲା ବେଳୁ ଏଇ ତ ଦୀପ ଲାଗିଲେ ଆପଣ ଜାଣିବେ ଯେ ଦୋକାନ ଖୋଲା ହେଇଗଲା। ଦୀପ ହେଉଛି ଆଙ୍କର ସିଗ୍ନାଲ। ପିଲାଟି ବେଳୁ ମୁଁ ଜାଣିଛି ଯେ ଆଙ୍କର ଖାଇବା ବହୁତ ଟେଷ୍ଟ। ଆଉ ଠିକ୍ 6ଟା ହେଲା ଆଙ୍କ ଦୋକାନ ଖୋଲା। ଆଉ ଆଙ୍କେ ତ ବହୁତ ବର୍ଷ ହେଲା ଚାଲିଛନ୍ତି, ବହୁତ ଲୋକ ବି ଜାଣିଛନ୍ତି। ମୁଁ ବି ଆଙ୍କର ଭିଡ଼ିଓ ବନେଇଥିଲି।
କ'ଣ କ'ଣ ସାମଗ୍ରୀ କରନ୍ତି ସେ?
ଆଙ୍କେ ଆଳୁଦମ ଫେମସ୍ ବହୁତ, ଝାଲମୁଢ଼ି, ପାପୁସ, କଟଲେଟ୍, ଆଳୁଚପ, ଚାଡ଼ିଆ। ତାଙ୍କର ସବୁଠୁ ବେଷ୍ଟ ହେଉଛି ଆଳୁଦମ। ତ ଦୋକାନ ଆସିଲା ମାନେ ଆଳୁଦମ ଖାଲି ସାଙ୍ଗେ ସାଙ୍ଗେ।
ଆପଣଙ୍କର ସବୁ ଖାଦ୍ୟ ସାମଗ୍ରୀ ଖାଇଲେ, କେମିତି ଲାଗିଲା?
ନାଇଁ, ବହୁତ ଭଲ ଲାଗିଲା। ଆପଣ ଆସିକି ଖାଇକି ଦେଖନ୍ତୁ ଗୋଟେ ଥର କେମିତି ଲାଗୁଛି, କୋଉ ଭଳିଆ ଲାଗୁଛି। ତ ଖାଇଲେ ଆପଣ ଜାଣିପାରିବେ ଟେଷ୍ଟଟା କେମିତି ଲାଗୁଛି।
ଦିନଯାକର ପରିଶ୍ରମ, ପୁଣି ସନ୍ଧ୍ୟାରେ ବିକିବା, ଏସବୁ ସେ ଓ ତାଙ୍କ ସ୍ତ୍ରୀଙ୍କ ସହଯୋଗରେ ହୋଇଥାଏ। ଖଲିଙ୍କ ବୟସ 60, କିନ୍ତୁ କେବେ ହାର ମାନି ନାହାନ୍ତି। ଆଜିର ଆଧୁନିକ ଖାଦ୍ୟ ସାମଗ୍ରୀ ଆଗରେ ଖଲି ଭାଇଙ୍କ ଖାଦ୍ୟ ନିଆରା। ସନ୍ଧ୍ୟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ବ୍ୟବସାୟ ପରେ ଘରକୁ ଫେରନ୍ତି ସେ। ଖଲିଙ୍କ କହିବା ଅନୁସାରେ ତାଙ୍କୁ ଏହିପରି ଡିବିରି ଲଗାଇ ବ୍ୟବସାୟ କରିବାକୁ ଭଲ ପାଆନ୍ତି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ ତ। ଆପଣ ନାଁଟା କହିଲେ? ଆଜ୍ଞା, କେତେ ବର୍ଷ ହେଲା ଏଇ ବ୍ୟବସାୟ ଆରମ୍ଭ କଲେଣି?
32 ବର୍ଷ।
ଆଉ ଲୋକମାନେ କାହିଁକି ଏଠିକି ଆସନ୍ତି ଏମିତି ଖାଇବା ପାଇଁ?
ଆଉ ଗୋଟେ ମଜାରେ ଆସୁଛନ୍ତି ଖାଇବାକୁ।
ହଁ, ଆପଣ ଦିନ ଯାକ ଯେଉଁ ବ୍ୟବସାୟ କରନ୍ତି, କେତେଟାରୁ ଆରମ୍ଭ ହୁଏ, କେତେଟା ବେଳୁ ସରେ?
ଏଇଟା 6ଟାରୁ।
ସାମଗ୍ରୀ ତିଆରି କରନ୍ତି?
ଏଇ ଚଣା ଆଳୁଟା ହେଉଛି ମେନ୍, ଆଉ ଏଗୁଡ଼ା ସବୁ କେଉଁ ଦିନ କେଉଁଟା ହେଉଛି ଆଉ।
ହଁ, ଏ ଯେଉଁ 32 ବର୍ଷ ହେଲା କଲେଣି, ଆପଣ ଖୁସି ଅଛନ୍ତି ଏଥିପାଇଁ?
ହଁ।
ପେଟ ପୋଷ ନାହିଁ ଦୋଷ, ଏଇ ଉକ୍ତିକୁ ପ୍ରମାଣ କରିଛନ୍ତି ବାଉଁଶୁଣୀ ଗ୍ରାମର ଖଲିରାମ ଗୌଡ଼, ଯିଏକି ବିଗତ 32 ବର୍ଷ ହେଲା ଏଇ ଖାଦ୍ୟ ସାମଗ୍ରୀ ସବୁ ବିକୁଛନ୍ତି ଏବଂ ଲୋକମାନଙ୍କର ଆସ୍ଥା ଭାଜନ ହେଇଛନ୍ତି। ସେ ସନ୍ଧ୍ୟା ନଇଗଲେ, 6ଟା ହୋଇଗଲେ ସେ ନିଜ ଠେଲା ଗାଡ଼ିକୁ ଧରି ଆସନ୍ତି ଏବଂ ବାଉଁଶୁଣୀର ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ସାମଗ୍ରୀ ବିକନ୍ତି ଏବଂ ବିଭିନ୍ନ ସାମଗ୍ରୀ ବିକି ନିଜର ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଏଇ ଗାଡ଼ିରେ ଲାଗିଥିବା ଦୀପଟି ଯେତେବେଳେ ଲାଗେ, ଜଣାପଡ଼େ ଯେ ତାଙ୍କର ଖାଦ୍ୟ ସାମଗ୍ରୀ ବିକିବାର ସମୟ ଆସିଗଲା ଏବଂ ସେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ଖାଦ୍ୟ ସାମଗ୍ରୀ ବିକନ୍ତି ଏବଂ ଲୋକମାନଙ୍କର ଆସ୍ଥା ଭାଜନ ହେଇପାରନ୍ତି।
ଏଥିରେ ତାଙ୍କୁ ସନ୍ତୁଷ୍ଟ ଲାଭ ହୁଏ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।